ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରହିଛି ରତ୍ନ ଭଣ୍ଡାରକୁ ନେଇକି। କଥା ହେଉଛି, ଦୀର୍ଘ 46 ବର୍ଷ ପରେ ଜୁଲାଇ 14 2024ରେ ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଥରେ ରତ୍ନ ଭଣ୍ଡାର ଖୋଲା ହେଲା। ଆଗରୁ ଖୋଲା ହେଉନଥିଲା, ଏବେ ଖୋଲିଲା କାହିଁକି ନା ଏଇ 2024 ନିର୍ବାଚନୀ ପ୍ରଚାର ସମୟରେ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଇସ୍ୟୁ ଥିଲା ରତ୍ନ ଭଣ୍ଡାର ଖୋଲିବାକୁ ନେଇକି। ଯେତେବେଳେ ମୋହନ ସରକାର ଓଡ଼ିଶାର ଶାସନ ଦାୟିତ୍ୱ ନେଲେ, ଦୀର୍ଘ 46 ବର୍ଷ ପରେ ପୁଣି ଥରେ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଖୋଲା ହେଲା। ପୂର୍ବ ସରକାର ଏଇଥିପାଇଁ ଖୋଲୁନଥିଲେ, ଯାହା ଆମେ ଗଣମାଧ୍ୟମରୁ ଜାଣିବାକୁ ପାଉଛେ ଯେ ରତ୍ନ ଭଣ୍ଡାର ଖୋଲିବାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଭୟ ଥିଲା। 1978 ମସିହାରେ ଯେତେବେଳେ ଶ୍ରୀଯୁକ୍ତ ନୀଳମଣି ରାଉତରାୟ ଓଡ଼ିଶାର ସିଏମ୍ ଥିଲେ, ସିଏ ଖୋଲିଥିଲେ। ରତ୍ନ ଭଣ୍ଡାର ଖୋଲିବାରୁ ତାଙ୍କ ସରକାର ଭୁଷୁଡ଼ି ପଡ଼ିଥିଲା ବା ଚାଲି ଯାଇଥିଲା। ତାଙ୍କ ସରକାରର ପତନ ଘଟିଥିଲା ସତ, କିନ୍ତୁ ରତ୍ନ ଭଣ୍ଡାର ଖୋଲିଲେ ବୋଲି ସରକାର ଚାଲିଗଲା ବୋଲି ଗୋଟେ ପ୍ରଚାର ଚାଲିଥିଲା। ଯେତେବେଳେ ନବୀନ ସରକାର 24 ବର୍ଷ ଓଡ଼ିଶାର ଶାସନ କଲେ, ତାଙ୍କ ସରକାର ଅମଳରେ ରତ୍ନ ଭଣ୍ଡାର ଖୋଲିବା ନେଇ ସ୍ୱର ଉଠିଥିଲା। ଓଡ଼ିଶା ସାରା ଚାରିଆଡ଼େ ବାଦ ପ୍ରତିବାଦ ଚାଲିଲା ଯେ ରତ୍ନଭଣ୍ଡାର ଖୋଲାଯାଉ, ଗଣତି କରାଯାଉ, କ'ଣ ତା ଭିତରେ ଅଛି କି ନା ଅଛି। କିନ୍ତୁ ନବୀନ ସରକାର ଏତେ ଜିଦ୍ରେ ଅଟଳ ଥିଲେ ଯେ ସେ ରତ୍ନଭଣ୍ଡାର ଖୋଲୁ ନଥିଲେ। ହାଇକୋର୍ଟକୁ ମଧ୍ୟ କଥା ଯାଇଥିଲା। ହାଇକୋର୍ଟ ଅର୍ଡର ଦେଇଥିଲେ 2018 ଏପ୍ରିଲ ମାସରେ ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାରକୁ ଖୋଲାଯାଉ। ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ମଧ୍ୟ ନବୀନ ସରକାର ସେତେବେଳ ସମୟରେ ଫୁ କରିଦେଇଥିଲେ। ଯୋଉ କଥାକୁ ଇସ୍ୟୁ କରିକି ଭାରତୀୟ ଜନତା ପାର୍ଟି ଏଇ 2024 ନିର୍ବାଚନରେ ଗୋଟେ ବଡ଼ ମୁଦ୍ଦା ବନେଇଥିଲା ଯେ ଆମେ ସରକାରକୁ ଆସିଲେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବୁ ଏବଂ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବୁ। କିନ୍ତୁ ଆଗରୁ ଯୋଉ ସବୁ ପ୍ରଚାର କରାଯାଉଥିଲା ଯେ ରତ୍ନଭଣ୍ଡାର ଖୋଲିଲେ ତା ଭିତରେ ବାସୁକି ଅଛି, ସାପ ଅଛନ୍ତି, କଙ୍କାଳ ବାହାରିବ, ଗୋଡେଇବ, ଖାଇବ, କିନ୍ତୁ ସେଗୁଡ଼ାକ ସବୁ ଏବେ କିଛି ଘଟିଲା ନାହିଁ।
चीटिंग करता है तू।
ନୀଳମଣି ରାଉତରାୟଙ୍କର ସରକାର ଭୁଷୁଡ଼ି ପଡ଼ିଥିଲା, ଆମ ସରକାର କାଳେ ଭୁଷୁଡ଼ି ପଡ଼ିବ, ଯୋଉଥିପାଇଁ ନବୀନ ସରକାର ଖୋଲୁନଥିଲେ। ଏଇଠି ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ନୀଳମଣି ରାଉତରାୟଙ୍କ ଅମଳରେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ତାଙ୍କ ସରକାର ଭୁଷୁଡ଼ି ପଡ଼ିଥିଲା। ନବୀନ ସରକାର ଅମଳରେ ତ ରତ୍ନଭଣ୍ଡାର ଖୋଲାଗଲା ନାହିଁ। ଦୀର୍ଘ 24 ବର୍ଷର ଅଖଣ୍ଡ ସରକାର ବିନା ରତ୍ନଭଣ୍ଡାର ଖୋଲିବାରେ କାହିଁ ଭୁଷୁଡ଼ି ପଡ଼ିଲା? ଏକଥା ଟିକେ ବିଚାର କରନ୍ତୁ। ଏବେ ମୋହନ ସରକାର ଖୋଲିଲେ, କାହିଁ କିଛି ହେଲା ନାହିଁ?
सारे मिलके हमको पागल बना रहे।
ଯୋଉ ସାପ କଥା କହୁଥିଲେ, କଙ୍କାଳ କଥା କହୁଥିଲେ, ତା ଭିତରୁ ସାଉଣ୍ଡ ଖାଲି ବାହାରୁଛି ସୁ ସୁ ହେଇକି, ତା ଭିତରୁ ଗଲେ ଖାଇଯିବ, କେହି ଆଉ ଫେରିବେ ନାହିଁ। ଇଏ ମିଛ ପ୍ରଚାର ନାଟକ କାହିଁକି ଚାଲିଥିଲା, ଆପଣମାନେ ଟିକେ ବିଚାର କରିବେ ଭଲ ଭାବରେ।
सारे मिलके हमको पागल बना रहे।
ତେବେ ବର୍ତ୍ତମାନ ସମୟରେ କେବଳ ଦେଖିବାକୁ ବାକି ରହିଲା ଆଜ୍ଞା, ରତ୍ନ ଭଣ୍ଡାରର ସବୁ ଜିନିଷ ବାହାରିଲା ପରେ ଯେତେବେଳେ ଗଣତି ହବ, ତାହା ପୂର୍ବ ଚିଠା ଅନୁସାରେ ଠିକ ଅଛି କି ନ ଅଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।